ହ୍ୟାଲୋ ଗାର୍ଡେନର୍ସ, welcome କରୁଛି ମୁଁ ମୋର ନୂଆ ସୁପର ଫ୍ରେଶ୍ ସୁନ୍ଦର ବ୍ଲଗ୍କୁ, ଯେଉଁ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖିବାକୁ ଚାହୁଁଛି ଯେ ଏଇ ଗୋଟିଏ ଗ୍ଲାସ୍ ତରଳ ଖତରେ ଆପଣମାନେ କିପରି ଆପଣଙ୍କର ଗଛରେ, ଗେଣ୍ଡୁ ଗଛ ହେଉ ବା ଯେକୌଣସି ୱିଣ୍ଟର ଫ୍ଲାୱାରିଂ ପ୍ଲାଣ୍ଟ ହେଉ, ତା ଦେହରେ କେମିତି କେଉଁଭଳି ଭାବରେ ଏତେ ସାରା ଆଉ ଏତେ ବଡ଼ ସାଇଜ୍ର ମଧ୍ୟ ଫୁଲ ଆଣିପାରିବେ। ସର୍ବପ୍ରଥମତଃ ଯଦି ମୋର ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ଆଉ ଯଦି ପାରୁଛନ୍ତି ବି, ଯଦି ବି ମୋର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ଭଲ ଲାଗିବ ମଧ୍ୟ, ଆପଣମାନେ ଚାହିଁଲେ ମୋର ଯେଉଁ ରହିଲା ବେଲ୍ ଆଇକନ୍, ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ, ଯେ ଆପଣମାନେ ମଧ୍ୟ ସର୍ବପ୍ରଥମେ ନୋଟିଫିକେସନ୍ଟିକୁ ପାଇବେ। ଆପଣମାନେ ମଧ୍ୟ ସାଙ୍ଗେ ସାଙ୍ଗେ ସେଇଟା ଦେଖିକି ଆପଣମାନଙ୍କର ଗାର୍ଡ଼େନରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଇଏ ମୋର ହେଲା ଗେଣ୍ଡୁ ଗଛ, ବାକି ଇଏ ହେଲା ସବୁ ସେବତୀ ଗଛ। ଦେଖନ୍ତୁ, ସେବତୀ ଗଛରେ ମଧ୍ୟ କଢ଼ ବି ଆସିଗଲାଣି। କେତେ ସୁନ୍ଦର ଛୋଟ ଛୋଟ କଢ଼ ମଧ୍ୟ ଆସିଗଲାଣି। ଆ ଦେହରେ ମଧ୍ୟ କଢ଼ ଆସୁଛି। ଦେଖନ୍ତୁ, କେଡ଼େ ବୁସି ହେଇଛି ତା ଅଗଟା। ଆ ଦେହରେ ମଧ୍ୟ କଢ଼ ଆସିଗଲାଣି। ପ୍ରାୟତଃ କିଛିଟା ସେବତୀ ଗଛରେ ମଧ୍ୟ କଢ଼ ଆସିଗଲାଣି। ଗେଣ୍ଡୁ ଗଛରେ ମଧ୍ୟ ଢେର ସାରା କଢ଼ ଆସିଲାଣି, ଢେର ସାରା ଫୁଲ ମଧ୍ୟ ପାଉଛେ। କସ୍ମସ୍ ଗଛ ବି ଫୁଲ ମଧ୍ୟ ଫୁଟୁଛି, ମଞ୍ଜି ମଧ୍ୟ କିଛିଟା ହେଇଗଲାଣି। ହଉ, ଆମେମାନେ ଏଇ ଗୋଟିଏ ଗ୍ଲାସ୍ ତରଳ ଖତରେ ଆମେମାନେ ଆମର ଯେଉଁ ରହିଲା ଗାର୍ଡ଼େନ୍ ହେଲା, ତା ଗାର୍ଡ଼େନ୍ର ଯେତିକ ବି ରହିଲା ୱିଣ୍ଟର ଫ୍ଲାୱାରିଂ ପ୍ଲାଣ୍ଟ, ସମସ୍ତ ଫ୍ଲାୱାର ପ୍ଲାଣ୍ଟକୁ ଗଛଟାକୁ ଫୁଲରେ ଭରିଦେବା। ଫୁଲର ସାଇଜ୍ ମଧ୍ୟ ବହୁତ ବଡ଼ ହେବ। ଚାଲନ୍ତୁ, ଆମେ ୟାକୁ ଆମ ଗାର୍ଡ଼େନରେ ଆପ୍ଲାଏ କରିବା। ଏ ତରଳ ଖତ କ'ଣ? ଏ ତରଳ ଖତ ହେଉଛି, ଏ ତରଳ ଖତ କ'ଣ? ଏ ତରଳ ଖତ ହେଉଛି, ଇଏ ହେଉଛି ସୋରିଷ ପିଡ଼ିଆ। ଦେଖନ୍ତୁ, ଗୋଟିଏ ହାତରେ ଯେହେତୁ ଧରି ଭିଡ଼ିଓ ବନାଉଛି, ଟିକେ ବି ଯଦି କେଉଁଠି ଭୁଲଭାଲ କହିଦେଇଥାଏ କି ଭୁଲଭାଲ କେଉଁଠି ଦେଖାଇଥାଏ, ଆପଣମାନେ ମୋତେ ଜଣେଇବେ। ମୁଁ ନେକ୍ସଟ ଟାଇମ୍ ତାକୁ ସେ ଭୁଲକୁ ଠିକ୍ କରିବାକୁ ଚାହୁଁଛି। ଇଏ ଦେଖନ୍ତୁ, ସୋରିଷ ପିଡ଼ିଆ, ସୋରିଷ ପିଡ଼ିଆ। ଏବେ ଆପଣମାନେ ଭାବୁଥିବେ, ସୋରିଷ ଆମେ ଦେଖିଛୁ ଛୋଟ ଛୋଟ, କିନ୍ତୁ ସୋରିଷ ପିଡ଼ିଆ କ'ଣ? ସୋରିଷ ପିଡ଼ିଆ କ'ଣ? ସୋରିଷରୁ ତେଲଟା ବାହାରିଗଲା ପରେ ବାକି ଯେଉଁ ବଳକ ଗୁଡ଼ା ରହିଥାଏ, ସେଇଆକୁ କୁହନ୍ତି ସୋରିଷ ପିଡ଼ିଆ। ୟାକୁ ମଧ୍ୟ ଗୋରୁ ଗାଈ ମଧ୍ୟ ଖାଆନ୍ତି, ଗଛରୁ ମଧ୍ୟ ଦିଆଯାଏ। ଇଏ କ'ଣ ଭଲ ଭାବରେ ନାଇଟ୍ରୋଜେନ୍, ପଟାସ ଆଉ ଗଛର ମୂଳଟାକୁ ଗରମ ରଖିବ। ତାକୁ କ'ଣ କଲି, ମୁଁ 1ରୁ 1.5 ମୁଠା ଗୋଟେ ବାଲ୍ଟିରେ ଭେଦେଇ ଦେଇଥିଲି। ଭେଦେଇକି ତାକୁ ଛାଡ଼ି ଦେଇଥିଲି ଗୋଟେ ଦିନ। ଗୋଟେ ଦିନ ଛାଡ଼ିଦେଲା ପରେ, ଅଳ୍ପ ଭେଦେଇଥିଲି, ଗୋଟେ ମୁଠାରୁ ଦୁଇ ମୁଠା ଭେଦେଇଥିଲି। କେଉଁଥିରେ? 1 ଲିଟର ପାଣିରେ। ତାକୁ ତାପରେ ଗୋଟେ ଛାଙ୍କଣା ସାହାଯ୍ୟରେ ଛାଣି ଦେଇଥିଲି। ଛାଣି ଦେଲା ପରେ ତା ଦେହରେ ମୁଁ ଗୋଟେ 20ରୁ 25 ଲିଟର ଫୁଲ୍ ପାଣିରେ ତାକୁ ମିକ୍ସ କରିଦେଇଥିଲି। ଆପଣମାନେ କ'ଣ ଚାହିଁଲେ ଡାଇରେକ୍ଟ ସେଇ 20ରୁ 25 ମୁଠା ଲିଟର ପାଣିରେ ମଧ୍ୟ ଗୋଟିଏ ମୁଠା ଆଡ଼୍ କରିପାରିବେ, କିନ୍ତୁ ମୁଁ ଅଳ୍ପ ପାଣିରେ ଆଡ଼୍ କରିଦେଇଥିଲି, ଯିଏ କି ଭଲ ଭାବରେ ବତୁରି ଯାଇଥିଲା, ଭଲ ଭାବରେ ଇଏ ହେଇଯାଇଥିଲା। ତାପରେ ମୁଁ ତାକୁ 20 ଲିଟରର ଗୋଟେ ବାଲ୍ଟିରେ ଫୁଲ୍ କରିଦେଇଥିଲି। 20 ଲିଟର କି ଏଇଟା 25 ଲିଟର ବୋଧେ ହେବ ଆପ୍ରୋକ୍ସିମେଟ୍, ମୁଁ ଭାବୁଛି ଏଇଟା 20 ଲିଟର ହଉ। 20 ଲିଟର ପାଣିରେ ମୁଁ ଆଡ଼୍ କରିଦେଇଥିଲି। ସେ ଦେଖନ୍ତୁ, ସେ ତରଳ ଖତର କଣ୍ଡିସନ୍ କିଛି ଏଇଭଳିଆ ଅଛି। ଇଏ ହେଲା ତରଳ ତ ତରଳ, କିନ୍ତୁ ଶକ୍ତିଶାଳୀ ଖତ। ଦେଖନ୍ତୁ, ତାକୁ ମୁଁ ଭଲ ଭାବରେ ଗୋଟେ ଛଙ୍କା ସାହାଯ୍ୟରେ ଛାଣି ଦେଇଥିଲି। ଏଇ ଛଙ୍କା ସାହାଯ୍ୟରେ ଛାଣି ଦେଇଥିଲି। ଇଏ ଯେଉଁ ବାକି ଗୁଡ଼ା ବଳିଛି, ଦେଖନ୍ତୁ, ପୁରା ସୋରିଷ ସହିତ, ପୁରା ସୋରିଷ ତ ଗୋଟେ ଗୋଟେ ମଧ୍ୟ ଗୋଟା ସୋରିଷ ରହିଛି। ୟାକୁ ଆମେ କ'ଣ କରିବା? ଶୁଖେଇ ଦେଇକି ଫେର ୟାକୁ ଆମେ ପାଉଡ଼ର ଫର୍ମରେ ମଧ୍ୟ ଆମ ଗଛମାନଙ୍କରେ ଆପ୍ଲାଏ କରିପାରିବା। ଚାଲନ୍ତୁ, ଏବେ ଏହି ତରଳ ଖତକୁ, ଏହି ଶକ୍ତିଶାଳୀ ତରଳ ଖତକୁ ଆମେ ଗଛରେ ଆଡ଼୍ କରିବା। ପ୍ରାୟତଃ ଗୋଟେ ଗଛରେ ଆମେ 2 ଗ୍ଲାସ୍ ମଧ୍ୟ ଦେଇପାରିବା। ଆମର ପଟ୍ ସାହାଯ୍ୟରେ ଆମେ ଦେବା, ପଟ୍ ସାଇଜ୍ ଅନୁସାରେ। ଆକୁ 2 ଗ୍ଲାସ୍ ଦେଲେ ବି କିଛି କ୍ଷତି ହେବ ନାହିଁ ଗଛର, କିନ୍ତୁ ବେଶୀ ଦେବେନି। ଗୋଟେ ଗ୍ଲାସ୍ରୁ 2 ଗ୍ଲାସ୍ ଦେଇଦେବେ, ବାକି ନର୍ମାଲ୍ ପାଣି ତ ଏବେ ଦେବେନି। ଇଏ ଦେଇସାରିଲା ପରେ ଆକୁ ଆପଣ ଗଛଟାକୁ ଛାଡ଼ିଦେବେ। ୟାକୁ ଦେବାର ଠିକ୍ ଟାଇମ୍ ହେଲା 4ଟା ବେଳେ ଦେବେ, ଦ୍ୱିପହର ପରେ, ନହେଲେ ସକାଳୁ ଦେବେ। ମୁଁ ୟାକୁ ଦେଉଛି ସକାଳୁ। ଦେଖନ୍ତୁ, ସୂର୍ଯ୍ୟ ମଧ୍ୟ ଉଇଁବା ଉଇଁବା ହେଲେଣି, ସୂର୍ଯ୍ୟ ମଧ୍ୟ ଉଇଁଲେଣି। ଏଇ ଟାଇମ୍ରେ ମୁଁ ୟାକୁ ଦେଉଛି।
ଦେଖନ୍ତୁ, ଇଏ ହେଲା ମୋର ଡିସେମ୍ବର ପ୍ଲାଣ୍ଟ। ବହୁତ ସାରା କଢ଼ ମଧ୍ୟ ଆସିଗଲାଣି ଆଜିରେ ପ୍ଲାଣ୍ଟରେ। ଦେଖନ୍ତୁ, କଢ଼ ମଧ୍ୟ ଆଇଲାଣି ଡିସେମ୍ବର ଗଛରେ। ମୁଁ ଏଇ ଗଛରେ ଗୋଟିଏ ଦେଢ଼ ଗ୍ଲାସ୍ ଦେଇଦେବି ଶକ୍ତିଶାଳୀ ସୋରିଷ ପିଡ଼ିଆ ବା ତରଳ ଖତ। ଯଦି ଆପଣମାନଙ୍କର ଗାର୍ଡ଼େନରେ କିଛି ଆପଣମାନେ ୱିଣ୍ଟର ଫ୍ଲାୱାରିଂ ପ୍ଲାଣ୍ଟ ଆଡ଼୍ କରିଛନ୍ତି ବା ୱିଣ୍ଟର ଫ୍ଲାୱାର ପ୍ଲାଣ୍ଟ କିଛିଟା କଢ଼ ଆସୁନି, କଢ଼ ବି ଯଦି ବି ଆସୁଛି, ଛୋଟ ଛୋଟ ସାଇଜ୍ର ଫୁଲ ହେଉଛି, ତାହେଲେ ଆପଣମାନେ ଏହି ତରଳ ଖତକୁ ଆପଣମାନଙ୍କର ଗଛରେ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଯଦି ମୋର ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ଯଦି କି ମୁଁ କେଉଁଠି ଭୁଲ ଭାଲ କହିଛି, ତାହେଲେ ମୋତେ କମେଣ୍ଟ କରି ଜଣାନ୍ତୁ। ବାଏ, ନମସ୍କାର, ଜୟ ଜଗନ୍ନାଥ।